ୱାଓ, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମ ଘର ପାଖକୁ ଆସିଯାଇଛନ୍ତି କ୍ୟାମେଲ୍। ତ ମୁଁ କୁଆଡ଼େ ବାହାରିଛି ସକାଳୁ ସକାଳୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଦେଖନ୍ତୁ, ଏଇଠି ସଜବାଜ ହେଇକି ବାପାଙ୍କ ସହିତ ମୁଁ ବାହାରିଲି କୁଆଡ଼େ। ଆଉ ଏବେ ମୁଁ ଏଇଠି ଭିଡ଼ିଓ କରୁଛି। ଦେଖନ୍ତୁ, ଏସବୁ ହେଉଛି ମୋର ପୁରୁଣା କଲେଜର ରୋଡ଼। ତ ମୋତେ ବହୁତ ଖୁସି ଲାଗୁଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏବେ ମୁଁ ଆସିଲି କୁଆଡ଼େ? ଯେହେତୁ ମୁଁ ଘରେ କିଛି ଖାଇନଥିଲି, ମୋ ପୁରୁଣା ସ୍ମୃତି ତାଜା କରିବାକୁ ବାପା ମୋତେ ନେଇ ଆସିଲେ କଲେଜ ଟାଇମ୍ରେ ମୁଁ ଯେଉଁଠି ଦହିବରା ଖାଉଥିଲି ସେଇଠିକି। ତ ଏବେ ଦହିବରା ମିଳିଲା, ଆଗ ଖାଇଦିଏ। ଖାଇସାରିଲି, ରାଗରେ ପୁରା ସୁ ସୁ ହେଉଛି। ତ ଏବେ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ। ପେଟ ପୂଜା ସରିଲା। ଏଇଠି ଦେଖନ୍ତୁ, ଟିକେ ହନୁମାନଙ୍କ ଠାରୁ ଶକ୍ତି ମାଗି ମୁଁ ଚାଲିଲି ମୋ ଯାତ୍ରା ଅଭିମୁଖେ। ଏ ଦେଖନ୍ତୁ, ମୁଁ କୁଆଡ଼େ ଆସିଥିଲି। ମୁଁ ଆସିଥିଲି ସରକାରୀ ଡାକ୍ତରଖାନା। କାହିଁକି? Injection room. ଦେଖନ୍ତୁ, ଏଇଠି ମୋର ଆଜି ଥିଲା ଇଞ୍ଜେକ୍ସନ୍ ଡେଟ୍। ହଁ, ମୋତେ ଆମ କାଳୁ ଗୋଟେ ଗିଫ୍ଟ ଦେଇଛି, ମାନେ କାମୁଡ଼ି ଦେଇଛି। ତ ସେଇଥିପାଇଁ ମୁଁ ଇଞ୍ଜେକ୍ସନ୍ ନେଇକି ଏବେ ବାହାରକୁ ବାହାରି ଆସିଲି। ଏଇଠି ଦେଖନ୍ତୁ, ମିଳୁଥିଲା ବମ୍ବେ ଲଡ଼ୁ। ଏବେ ଆମେ ଚାଲିଲୁ ଘର ଅଭିମୁଖେ। ପୁଣି ଏବେ ଆମ ଗାଡ଼ି ଯାଇ ଅଟକିଲା ସିଧା ପଇଡ଼ ଦୋକାନ ଆଗରେ। ସୁନ୍ଦରିଆ ସୁନ୍ଦରିଆ ଦୁଇଟା ପଇଡ଼ ବାଛି ବାପ ଝିଅ ପିଇଦେଲୁ ଆଉ ସିଧା ଚାଲିଲୁ ଘରକୁ। ଆଉ ଘରେ ଆମର ଅପେକ୍ଷା କରିଥିଲା କାଳୁ ମହାରାଜ। କାଳୁ ଯେହେତୁ ମୋତେ କାମୁଡ଼ିଥିଲା ବା ଗୋଟେ ସୁନ୍ଦର ଗିଫ୍ଟ ଦେଇଥିଲା, ତେଣୁ ମୁଁ ବି ତାକୁ ଗୋଟେ ଗିଫ୍ଟ ଦେଲି। ତାକୁ ଏଇଠି ପ୍ରୋଟିନ୍ ଦେଇ ଆହୁରି ମୋତେ କାମୁଡ଼ିବୁ ବୋଲି ଉତ୍ସାହିତ କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।